ଗଜପତି ଜିଲ୍ଲା ମୋହନା ବ୍ଲକ ଗୋବିନ୍ଦପୁରରେ ଝାଡ଼ାବାନ୍ତି ବ୍ୟାପିବାର କାରଣ ଦୂଷିତ ପାଣି। ଏକ ପରିତ୍ୟକ୍ତ କୂଅରୁ ସ୍ଥାନୀୟ ପ୍ରଶାସନ ଗାଁକୁ ପାଣି ଯୋଗାଣ କରୁଥିବା ବେଳେ ଏ ଦୂଷିତ ପାଣି ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଜଣାପଡ଼ିଛି। ସମ୍ପୃକ୍ତ କୂଅ ପାଣି ନମୁନାରୁ ପାଣିରେ ବ୍ୟାକ୍ଟେରିଆ ପଜିଟିଭ ଥିବା ଜଣାପଡ଼ିଛି। ଏକଥା ମାନିଛନ୍ତି ଖୋଦ୍ ମୋହନା ମେଡିକାଲର ଭାରପ୍ରାପ୍ତ ଅଧିକାରୀ। ବର୍ତ୍ତମାନ ସୁଦ୍ଧା ଗୋବିନ୍ଦପୁର ଗାଁରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା 23ରେ ପହଞ୍ଚିଥିବା ବେଳେ ଆଜି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଆସିଷ୍ଟାଣ୍ଟ ଡିରେକ୍ଟର ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆଜି କିଛି ସ୍କୁଲ ପିଲା ମଧ୍ୟ ଆକ୍ରାନ୍ତ ହୋଇଥିବା ବେଳେ ତୁରନ୍ତ ଏହାର ସ୍ଥାୟୀ ପ୍ରତିକାର କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
27 ତାରିଖ ଦିନ ରାତ୍ରିରେ ଆମର ମୋହନା PSC କି 2 ଜଣ ଡାଇରିଆ କେସ୍ ଆସିଥିଲେ। ସେ ଭିତରୁ ଗୋଟେ କେସ୍ ସିରିୟସ୍ ଥିଲା ଆଉ ଗୋଟେ ଡେଥ୍ ହେଇଛି। ବାକି 28 ତାରିଖ ଦିନ ଆମର ଟିମ୍ ପତିଗୋବିନ୍ଦପୁର ଯାଇଥିଲା, ଯୋଉଟା ସେଇଟା ବି ଟେଷ୍ଟିଂ ହେଇଛି, ବିଭିନ୍ନ ସାମ୍ପଲ୍ କଲେକ୍ସନ୍ କରାହେଇଛି, ଯେଉଁ ସାମ୍ପଲ୍ରେ ଆମର ବାହାରିଛି ଯେ ପାଣି ଗୁଡ଼ାକ ଦୂଷିତ ଅଛି।
ଦୂଷିତ ଜଳ ପରା ଦୂଷିତ ଜଳ ପାଣି ଯୋଗୁଁ ହେଇଛି। ଆଉ କିଏ ଷ୍ଟେଲ୍ ଫୁଡ଼୍ ଖାଇଥିବେ ଆମେ ଜାଣିନୁ। ଲୋକମାନେ ଭଲ ବିଶୁଦ୍ଧ ଖାଦ୍ୟ, ବିଶୁଦ୍ଧ ପାଣି ପିଇଲେ ଏସବୁ ହେବନି। ଆଉ କମିଗଲାଣି ବି। ପ୍ରଥମ ଦିନ 9, 10 ବାହାରିଥିଲା, ଆଜି ଗୋଟେ ବାହାରିଛି ରାତି ପର୍ଯ୍ୟନ୍ତ ଏବେ। ତେଣୁ ସିଚୁଏସନ୍ କଣ୍ଟ୍ରୋଲରେ ଆମେ ଡିସଇନଫେକ୍ସନ୍ କରିଛୁ ସବୁ କୂଅ, ସୋର୍ସ ଅଫ୍ ୱାଟର ସବୁ।
ଝାଡ଼ା ବାନ୍ତି ତ ଜଣକୁ ଜଣୁ ହେଉଛି, ସବୁ ତ ଲାଷ୍ଟ ସେପଟେ ହେଲା, ତ ଏପଟେ ହେଲା, ସେକାନି ସାହିରେ ହେଲା, ଏଠି ତ ଆଉଥରେ ଏପଟେ ଆମ ସାହିରେ ହେଲା। ଆଉ ଜଣକୁ ଜଣକୁ ତ ଏମିତି ହେଉଛି। ଏଇ ତ 22-23 ଜଣ ହେଲେଣି। ଆଉ ସେପଟେ ତ ସେ ଚୁଆଁର ପାଣିଟା ତ ଖାଇଲେ, ସେଇଠି ତ ଟାଙ୍କି ଯୋଡ଼େ ତିନିଟା ଲାଟ୍ରିନ୍ ଟାଙ୍କି ଅଛି। ସେ ଲାଟ୍ରିନ୍ ପାଣି ତଳେ ତ ଚୁଆଁ ରହିଲା, ଉପରେ ଲାଟ୍ରିନ୍ ରହିଲା, ସେ ପାଣି ସେଠିକି ଝରିଲା।